ଏତେ ବଡ଼ ସହରରେ କେହି କୁଆଡ଼େ ଦେଖାଯାଉନାହାନ୍ତି। ଆରେ କିଏ ଅଛ, ଆସ। ଡରନି ଡରନି, ପଇସା ପଡ଼ିବନି। ରାଣୀପଡ଼ା ଦେହ ସୁଖ ପାଇଁ ପଇସା ନେନି, ବରଂ ପଇସା ଦେ। ରାଣୀପଡ଼ାକୁ ପୁରୁଷ ବେଶା ଦରକାର, ଭଡ଼ୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଆଜ୍ଞା ଆଜ୍ଞା, ଅଧା ବାଟରେ ବସଟା ଖରାପ ହେଲା, ବହୁତ କଷ୍ଟରେ ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଯାଇଛୁ ଆଜ୍ଞା।
ଠିକଣା ଜାଗାରେ ପହଞ୍ଚି ଯାଇଛ।
ଅଟୋ ରିକ୍ସା ଗୋଟେ ମିଳୁନି।
ହେ! ଆରେ ଅଟୋ ଭିତରେ କଣ ରୋମାନ୍ସ କରିବେ? ଆସ, ଖୋଲା ଆକାଶ
ଆରେ ବାପରେ, କି ବର୍ଷା! ଓ ବର୍ଷା,
ବଢିଆ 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 କି ବର୍ଷା, ପାଣି ପାଣି ଆଗ ଲଗାଇ। ଆସ, ତମେ ମୋ ଦେହ ନିଆଁ ଲଗେଇ, ମୁଁ ତମ ଦେହ ନିଆଁ ଲଗେଇ।
ବର୍ଷା। ଆଜ୍ଞା, ଏ ଠିକଣା ଟିକେ କହିପାରିବେ? ସେ କଣ ତାଙ୍କ ନାଁଟା କହିଥିଲେ ମନେ ପଡୁନି, ଟିକେ କହିଦେଲେ।
ଏ ରଖ ତମ ଠିକଣା।
ଆଜ୍ଞା।
ଆସ, ମୁଁ ତମକୁ ନେଇଯିବି ନନ୍ଦନକାନନ, ଅମରାପୁରୀକୁ। ଅମରାପୁରୀ ଭିତରେ ବୁଲେଇବି, ବଢିଆ ମଜା। ଆସ ଆସ, ଆଉ ଲେଟ୍ କରନି, ଆସ।
ମାନେ?
ରାତି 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 ପଡ଼ିଯାଇଛି, କେହି କୁଆଡ଼େ ଦେଖାଯାଉନାହାନ୍ତି। ଆସ ଆସ ଆସ।
ହଁ। ଏଇ ହାତ ଏ ବୋଉ ବୋଉଲୋ, ଇଏ କିଏ ହାତ ଧରିଛି? ଓ ଛାଡ଼, ଆରେ ହାତ ଛାଡ଼। ବୋଉ, ବୋଉ,
ଏ କିଏ ତୁ? ମୋ ପୁଅକୁ ଛାଡ଼।
ମୋ ହାତ ଛାଡ଼, ଆରେ ହାତ ଛାଡ଼,
କାହାଣୀ।
ମୋ ହାତଟା ଭାଙ୍ଗି। ନାନୀ, ନାନୀ,
ଏ ଶୁଣ, ଇଏ କିଏ? ତୁ ମୋ ତାକୁ ନାନୀ ବୋଲି ଡାକୁଛୁ?
ବୋଉ, ଇଏ ଆମ ରାଣୀ ନାନୀ।
ଆରେ ଇଏ କାହିଁକି ତୋ ନାନୀ ହବ?
ହଁ,
ନାନୀ ନାନୀ ତୋ ମୁଣ୍ଡ ଚୁଟି। ଇଏ କେମିତି ପାଗିଳି ପରିକା ହଉଛି?
ଏ ଭଗବାନ, କଣ କରିବି?
ନିଶା ଖାଇଛି ରେ।
କେମିତି ମୋ ନାନୀକି ଚିହ୍ନିବି?
ସହରରେ ଝିଅ ଗୁଡାକ ଅବସ୍ଥାରେ ଅଛନ୍ତି, ଟିଭିରେ କହୁନି, ଏଇଥିପାଇଁ ଝିଅ ଗୁଡାକ ଏଠି ମରୁଛନ୍ତି। ହେଲେ ମୋ ଝିଅ ଏତେ ତଳକୁ ଯିବନି। ଯାହା ହେଲେ ବି ବ୍ରାହ୍ମଣ ପରିବାରର ଝିଅ। ହେଲେ ସେ ତ ଗଲାଣି, ତୁ ତ ଚାହିଁଛୁ କଣ?
ହରିଣ ନଦୀଏ ଧରା ଦୌଡ଼ନା ବଡ଼ ଖରା, ଛାଇ ଦେଖି ହାଇ ମାରୁଥା ଏ ଭାଇ,
ହେଲେ ତୁ କଣ କହୁଛୁ ରୂପକ?
ଛାଇ ଦେଖି ହାଇ ମାରୁଥା ଏ ଭାଇ, ଏଠି ଛାଇ ହେଇଯାଏ ଖରା, ମୋ ନାନୀ ଲୋ, ଛାଇ ହେଇଯାଏ ଖରା। ନାନୀ, ନାନୀ, ବୋଉ,
ରୂପା,
ତୋତେ ପାତକ ଲାଗିବ, ନର୍କରେ ପଡିବୁ, ଯମ ତୋତେ ତତଲା ତେଲ କଢେଇରେ ପକେଇବ।
ବୋଉ, ବୋଉ, ଇଏ ଆମ ରାଣୀ ନାନୀ।
ଆସ୍ତେ କହ, ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ତୁ ସେ ନା।
କେହି ଯଦି କଥାଟା ଶୁଣି ବ୍ରାହ୍ମଣ ଶାସନରେ କହିଦବ ନା, ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ?
ବୋଉ, ତ
ନାଚ କହୁଥିଲେ, ଲଙ୍ଗୁଳି କହୁଥିଲେ, ଏବେ କଣ କହିବେ ଭାବି ପାରୁଛୁ ତ?
ଭାବୁନି।
ଦ୍ୱାରିକା ପଣ୍ଡାର ଝିଅ
ବୋଉ,
ମଦ ପିଉଛି, ରାତି ଅଧରେ ରାସ୍ତାରେ ବୁଲି ବୁଲି ଗରାଖ ମାନଙ୍କୁ ଡାକୁଛି, ଆରେ କିଏ ଅଛ, ଆସ, ମତେ ଟଙ୍କା ଦିଅ, ମୋ ମନ ମହତ ନିଅ।
ବୋଉ,
ଆରେ ରୂପକ, ତୁ ମୋ ପୁଅଟି, ମୁଁ ତୋତେ ଜନ୍ମ କରିଛି ଟି?
ତୁ ସେମିତି କାଇଁ ଭାବୁଛୁ ବୋଉ? ସେମିତି କାଇଁ ଭାବୁଛୁ?
ଆରେ ତୁ ଭାବି ପାରୁନୁ କାହିଁକି? ମୁଁ କେମିତି ସହିବି?
ବୋଉ,
ସମସ୍ତେ ଯେତେବେଳେ କହିବେ ମୋ ପେଟରୁ ଗୋଟେ ବେଶ୍ୟା ଜନ୍ମ ହେଇଛି, ମୁଁ ଗୋଟେ ଧନ୍ଦାବାଲିର ମା, ତୁ ଏ କଥା ସହିପାରିବୁ ତ?
ବୋଉ,
ସହିପାରିବୁ?
ତାମାନେ ତୁ କହୁଛୁ
କଳଙ୍କ ତୁ, ଏ ନାରୀ ଜାତିର କଳଙ୍କ। ଏଇ, ଏ ଭୁବନେଶ୍ୱରରେ ରହୁଛୁ, ଏଠି ଏତେ ଗାଡି ଯାଉଛି ଆଉଛି, କୋଉଠି ଗାଡି ଆଗକୁ ଡେଇଁ ପଡୁନୁ? ତୋ ଉପରେ ଗାଡି ଚଢି ଯାଆନ୍ତା, ତୁ ମରି ଯାଉ।
ବୋଉ, ତୁ ଏଇଥିପାଇଁ ଭୁବନେଶ୍ୱର ଆସିଥିଲୁ? ହଁ, ଏଇଥିପାଇଁ ଭୁବନେଶ୍ୱର ଆସିଥିଲୁ ତୁ? 15 ଦିନ ହେଲାଣି ମତେ ରଖେଇ ଦଉନି। ଏଇ ରୂପକ, ଆମେ ଭୁବନେଶ୍ୱର ଯିବା, ନାନୀ ବୁଝି ସୁଝି ଗାଁକୁ ନେଇ ଆସିବା। ଏଠି ଏମିତି କଥାବାର୍ତ୍ତା କରୁଛୁ? ଏ ବୋଉ, ତୁ ଏମିତି କଥାବାର୍ତ୍ତା କାଇଁ କରୁଛୁ? କାଇଁ କରୁଛୁ ମୋ ନାନୀକି?
ମୋ ଝିଅକୁ ମୁଁ ଦେଖା କରିବାକୁ ଆସିଥିଲି, ମୋ ଝିଅକୁ ମୋ ଗାଁକୁ ଫେରେଇ ନେବାକୁ ଆସିଥିଲି, ହେଲେ ଇଏ ପାପିନୀଟାକୁ ନୁହଁ।
ବୋଉ,
ଚାଲ ଆମେ ରାତାରାତି ପଳେଇଯିବା। ସକାଳୁ ସକାଳୁ ଗାଁରେ ପହଞ୍ଚି ସମସ୍ତଙ୍କୁ କହିଦବା ମୋ ଝିଅ ରାଣୀ ଉପରେ ଗାଡି ଚଢିଗଲା ଆଉ ସେ ମରିଗଲା।
ସେଇଆ ହୁଅନ୍ତା କି? ମୋ ଉପରେ ଗାଡ଼ି ଚଢ଼ିଯାଆନ୍ତା, ମୁଁ ମରିଯାଆନ୍ତି। ଜାଣିଛୁ, କେତେ ଥର ଭାବିଛି ଟ୍ରେନ୍ ଲାଇନରେ ଶୋଇଥିବି, ବିଷ ଖାଇଲେ ବି ପାରିନି ବୋଉ। ମତେ ଯେମିତି ଲାଗେ, ମତେ କିଏ ବୋଧେ ପଛରୁ ଡାକୁଛି। ରାଣୀ, ତୁ ଯଦି ମରିଯିବୁ, ତୋ ସାନ ଭାଇର ଦୁଃଖରେ ସୁଖରେ ଭାଗି ହେବାକୁ ଆଉ କେହି ନାହାନ୍ତି ଲୋ। ହେଲେ ବିଶ୍ୱାସ କର ବୋଉ, ମୋର ବଞ୍ଚିବାକୁ ତିଳେ ମାତ୍ର ଇଚ୍ଛା ନାହିଁ। ମୁଁ କେବେଠାରୁ ମରିସାରନ୍ତି।
କାହିଁକି ତୁ ବଞ୍ଚିବୁ? କଣ ପାଇଁ ବଞ୍ଚିବୁ ତୁ? ଏ ନାନୀ, ମୁଁ ଜାଣିଛି ମୋ ରାଣୀ ନାନୀ ସୁନା ନାଖି ଝିଅ, କେହି ଜାଣିଶୁଣି ଭୁଲ କରେନି। ଥରେ ଅବାଟକୁ ଯାଇଥିବା ପାଦଟା ଏତେ ସହଜରେ ମାଟିକୁ ଫେରି ପାରେନି। ଆମେ ଦରକାର ନାହିଁ, ଦରକାର ନାହିଁ ତୋର ଭୁବନେଶ୍ୱର ସହରରେ ରହିବା, ଦରକାର ନାହିଁ ହିରୋଇନ ଟଙ୍କା ରୋଜଗାର କରିବା। ମୋ ଭାଇ ବଞ୍ଚିଛି, ବାବୁର ଛୁଆ ମନ୍ଦିରରେ ପୂଜା କରିବି, ମୋ ଭଉଣୀ ପୋଷିବି। ଚାଲ ଚାଲ ନାନୀ, ଆମେ ଗାଁକୁ ପଳେଇଯିବା।
ନାଇଁ, ମୁଁ ତୋ ସାଙ୍ଗରେ ଗାଁକୁ ପଳେଇବି।
ହଁ, ବାସ୍।
ମୋର ହିରୋ ହେବା ଦରକାର ନାହିଁ। କିଛି ନହେଲେ ଗାଁ ମନ୍ଦିରରେ ଯାଇ ଫୁଲମାଳ ଗୁନ୍ଥିବି, ସମସ୍ତଙ୍କୁ ଡାକି କହିବି, ଏ ବାବୁ, ଫୁଲମାଳ ନିଅ ବାବୁ, ଫୁଲମାଳ ନିଅ। ଏ ବାବୁ ଆଣି, ଫୁଲମାଳ ନିଅ ବାବୁ ଆଣି। କାକଟ ଫୁଲ ବାସିକି ମୋ ମା ମଙ୍ଗଳାଙ୍କ ବେକରେ ଚଢ଼େଇବ, ତମର ଧର୍ମ ହବ।
କିଏ ନବ ତ ମାଳ? କେହି ନେବେନି ତୋ ହାତରୁ, କାରଣ ଗୋଟେ ବେଶ୍ୟା ହାତର ମାଳ ମାଙ୍କ ଦେହରେ ଲାଗିଲେ ପାପ ହବ।
ତଥାପି ମୋ ନାନୀ ଗାଁକୁ ଯିବ, ଏବେ ଯିବ, ଏଇ ମୁହୂର୍ତ୍ତରେ ଯିବ।
ସେ ଯଦି ଗାଁକୁ ଯିବ ତାହେଲେ ତୁ ବି ଯିବୁନି।
ଏ ବୋଉ, ତୁ ମାନବ ରାକ୍ଷସୀ।
ଡାହାଣୀ!
ମୁଁ
ଝିଅ ଝିଅ ହେଲେ ମା ମମତାର ଝରଣା, ଆଉ ଝିଅ ବ୍ୟଭିଚାରିଣୀ ହେଲେ ମା ରକ୍ତ ପିଆ ଡାହାଣୀ। ଚାଲ ମୋ ସାଙ୍ଗରେ।
ବୋଉ, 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 ତୋ ସାଙ୍ଗରେ ନେଲେ ବୋଉ, ନହେଲେ ତୋ ଝିଅକୁ ଆଉ ତୁ ଦେଖିବାକୁ ପାଇବୁନି।
ଆସିଥିଲେ ସେଇ ବାଟରେ ଫେରି।
ଦେଖ ନାନୀ କଣ କହୁଛି, ତାକୁ ବିକଳ ହେଇ ଡାକୁଛି, ତାକୁ ଆମେ ଭୁବନେଶ୍ୱର ଛାଡ଼ିକି ଯିବାନି ବୋଉ, ଆମେ ସାଙ୍ଗେ।
ମୋ ଘରଟା ଗୋଟେ ବେଶ୍ୟାଳୟ ନୁହଁ। ସେଠି ମୋ ଝିଅ ପାଇଁ ଜାଗା ଥିଲା, ହେଲେ ଗୋଟେ ବାରଙ୍ଗନା ପାଇଁ ନୁହଁ।
ନାନୀ, ନାନୀ, ନାନୀ,
ଏ ରୂପ, ତୁ ଟିକେ ବୋଉକୁ ବୁଝାଇ ଦେ, ମୁଁ ତୋ ସାଙ୍ଗେ ଗାଁକୁ ପଳେଇବି। କିଛି ନହେଲେ ତୋ ସ୍ତ୍ରୀର ପାଟକନା ଧରି ତୋ ଘର ଚାକରାଣୀ ହେଇଗଲି।
ନାନୀ, ଏ ବୋଉ ଦେଖୁଛୁ ନାନୀ କଣ କହୁଛି?
ସେ ଯଦି ଗାଁକୁ ଯିବ ତାହେଲେ ପଥରରେ ମୁଣ୍ଡ ପିଟି ପିଟି ମୁଁ ଜୀବନ ଦେଇଦେବି।
କାହିଁକି ଏମିତି ପାଗଳି ଭଳିଆ ହଉଛୁ? ଏ ବୋଉ,
ତୋର ଦରକାର, ଯା।
କାହିଁକି ପାଗଳି ଭଳିଆ ହଉଛୁ କହିଲୁ?
କହ, ମୋ ସାଙ୍ଗରେ ତୁ ଯିବୁ ନା ନାହିଁ?
ହଁ, ମୁଁ ତୋ ସାଙ୍ଗରେ ଯିବି।
ଆଉ ମୁଁ
ଡାକ, ବଡ ପାଟି କରିକି ଡାକ। ଏ ଭଗବାନ, ଆରେ କିଏ କୋଉଠି ଅଛ? ଆସ। ମୋର ପଇସା ଦରକାର ନାହିଁ, ପୁରୁଷ ଗଳାକ ଦରକାର। ଡାକ, ବଡ ପାଟି କରିକି ଡାକ। ଆଲୋ ପାପ କରୁଛୁ ତୁ, ଭୋଗିବୁ ତୁ। ତତେ ତ କେହି ନା କେହି ମିଳିଯିବେ ଲୋ ନାନୀ। ମତେ ମୋ ବୋଉ ମିଳିବେନି, ତୋ ପାଇଁ ମୁଁ ମୋ ବୁଢୀ ମାଟାକୁ ହରେଇ ଦେଇ ପାରିବିନି।
ନାଇଁ, ନାଇଁ,
ନାନୀ, କ୍ଷମା କରିଦବ ନାନୀ, କ୍ଷମା କରିଦିଅନ୍ତୁ।
ନାଇଁ ବାବୁ, ମତେ ବୋଉ, ରୂପା, ଆରେ ମୋ କଥା ଟିକେ ଶୁଣିଯାଅ। କିଏ ଅଛ? ଆରେ ଆସ। ଡରନି, ଡରନି। ରାଣୀପଡ଼ା ଦେଶ ପଇସା ନେନି, ବରଂ ପଇସା ଦିଏ। ରାଣୀପଡ଼ାକୁ ପୁରୁଷ ବେଚା ଦରକାର, ଭଡୁଆ ଦରକାର, ରାଣ୍ଡୁଆ ଦରକାର, ଯାହାର ମା ଭଉଣୀ ଜ୍ଞାନ ନଥିବ। ଆରେ କିଏ ଅଛ, ଆସ।
ଯିବ
କୁଆଡ଼େ? ଗୋଟେ ଲୁଣା ଏକୁ ଓକେ, I am ready.
ମୋ ଘରକୁ? କେତେ ନେବ?
ହେ, ରାଣୀପଡ଼ା ଦେଶ ଗଏ ପଇସା ନେନି, ପଇସା ଦିଏ। କୁହ କେତେ ନେବ କୁହ।
7.5 ଟଙ୍କା।
ହେ, 7.5 ଟଙ୍କା କଣ?
ହଁ, 7.5 ଟଙ୍କା ଦେଇ ଭୋଗ ସାମଗ୍ରୀ ଦୋକାନରୁ ସିନ୍ଦୁର କିଣିଛି ତ।